ଦୁଇ ଓଡ଼ିଆ ପୁଅ। କଟକ ଜିଲ୍ଲା ବାଙ୍କୀ ବଦେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲା କହ୍ନେଇପାଳ ଗାଁରୁ ଦୁଇ ବୈଜ୍ଞାନିକଙ୍କ ଆମେରିକା ଯାତ୍ରା ସଫଳ ପାଇଁ ସ୍ଥାନୀୟ ଅଞ୍ଚଳରେ ଏବେ ବେଶ୍ ଚର୍ଚ୍ଚା ପାଲଟିଛି। ମୃତାଶୟ କର୍କଟ ଚିକିତ୍ସା କ୍ଷେତ୍ରରେ ବିଶ୍ୱ ଦରବାରରେ ପୁଣି ଓଡ଼ିଆକୁ ଗର୍ବିତ କରୁଛନ୍ତି ଏହି ଦୁଇ ଜଣ ଓଡ଼ିଆ ପୁଅ। ଜଣେ କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ବଦେଶ୍ୱର ପଞ୍ଚାୟତ ମାଳିସାହିର ହୋଇଥିବା ବେଳେ ଅନ୍ୟ ଜଣେ ଢେଙ୍କାନାଳ ଜିଲ୍ଲା କହ୍ନେଇପାଳ ଗାଁର ବୋଲି ଜଣାପଡ଼ିଛି। ଆମେରିକାରେ କାର୍ଯ୍ୟରତ ଯୁବ ବୈଜ୍ଞାନିକ ଡକ୍ଟର ଆର୍ଯ୍ୟମାଭ ପଟ୍ଟନାୟକ ଓ ଡକ୍ଟର ଶୁଭ୍ରାଂଶୁ ଶେଖର ସାହୁଙ୍କ ଗବେଷଣାତ୍ମକ ଲେଖା ଖ୍ୟାତନାମ ବିଜ୍ଞାନ ପତ୍ରିକା ନେଚର କମ୍ୟୁନିକେସନରେ ପ୍ରକାଶ ପାଇଛି। ମୂଷା ଓ କୁକୁରମାନଙ୍କଠାରେ ସଫଳ ପରୀକ୍ଷଣ ପରେ ଏବେ ମନୁଷ୍ୟ ପରୀକ୍ଷଣ ଅପେକ୍ଷାରେ ରହିଛି।
ଓଡ଼ିଶାବାସୀଙ୍କୁ ନମସ୍କାର। ମୋ ସାଙ୍ଗରେ ଅଛନ୍ତି ଡକ୍ଟର ଶୁଭ୍ରାଂଶୁ ଶେଖର ସାହୁ
ଏବଂ ମୋ ସହିତ ଅଛନ୍ତି ଡକ୍ଟର ଆର୍ଯ୍ୟମାଭ ପଟ୍ଟନାୟକ। ଆମେ ଦୁଇ ଜଣ ଏଠି ଆମେରିକାରେ ପର୍ଡ୍ୟୁ ୟୁନିଭର୍ସିଟିରେ ଡକ୍ଟର ମାଜିଦ କାଜେମିଆନଙ୍କ ନେତୃତ୍ୱରେ ୟଙ୍ଗ ସାଇଣ୍ଟିଷ୍ଟ ଭାବରେ କାମ କରୁଛୁ। ନିକଟ ଅତୀତରେ ଆମ ଲ୍ୟାବ୍ରୁ ଆମେ କ୍ୟାନ୍ସର, ବ୍ଲାଡର କ୍ୟାନ୍ସର ଉପରେ ଗବେଷଣା କରି ଡ୍ରଗ୍ ଡିସ୍କଭରିରେ ସଫଳତା ଲାଭ କରିଛୁ ଏବଂ ଏହି ରିସର୍ଚ୍ଚ ଟପିକଟି ଆମର ସାଇଣ୍ଟିଫିକ୍ କମ୍ୟୁନିଟିରେ ବିଶେଷ ଆଦୃତି ଲାଭ କରିଛି।
ସାରା ବିଶ୍ୱରେ 5 ଜଣଙ୍କରୁ ଜଣଙ୍କୁ କ୍ୟାନ୍ସର ହେବାର ଆଶଙ୍କା ରହିଛି ଆଉ ଏହି ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯଦି ଆପଣ ଦେଖିବେ, କ୍ୟାନ୍ସର ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ କ୍ୟାନ୍ସର ଉପରେ ଅଧିକା ଗବେଷଣା କରିବାର ଆବଶ୍ୟକତା ରହିଛି।
ମୁଁ ପ୍ରଥମେ କହିବାକୁ ଚାହିଁବି ଯେ କ୍ୟାନ୍ସର ହୁଏ କାହିଁକି? ତ ଆମ ଶରୀରରେ ଥିବା ସେଲ୍ମାନଙ୍କର ସିଗ୍ନାଲିଂରେ ଇମ୍ବାଲାନ୍ସ ପାଇଁ ଆମର କ୍ୟାନ୍ସର ହୁଏ ଏବଂ ଏହି ସିଗ୍ନାଲିଂ ପାଥୱେ ଗୁଡ଼ିକ ଷ୍ଟଡି କରିବା ପାଇଁ ପୂର୍ବରୁ ରିସର୍ଚ୍ଚର ମାନେ ଅନେକ ଗୁଡ଼ିଏ ବାୟୋଇନଫର୍ମାଟିକ୍ସ ଟୁଲ୍ ଡିସ୍କଭର କରିଛନ୍ତି। ତ ଆମେ ଯେତେବେଳେ ସେଇ ସବୁ ବାୟୋଇନଫର୍ମାଟିକ୍ସ ଟୁଲ୍ ନେଇ ଆମ ଲ୍ୟାବ୍ରେ କ୍ୟାନ୍ସର ଉପରେ ଅଧିକା ତଥ୍ୟ ଜାଣିବାକୁ ଚାହିଁଲୁ, ଆମେ ସେଥିରେ ଦେଖିଲୁ ଯେ କିଛିଟା ତ୍ରୁଟି ଅଛି। ତେଣୁ ଆମେ ସେସବୁ ତ୍ରୁଟି ସୁଧାରି ଏକ ନୂଆ ଟୁଲ୍ ଡେଭଲପ୍ କଲୁ, ଯାହାର ନାଁ ହେଉଛି Pathway Ensemble Tool or PET। ଏହି ପିଇଟି ଟୁଲ୍ ୟୁଜ୍ କରି ଆମେ ବ୍ଲାଡର କ୍ୟାନ୍ସର ଉପରେ ଅଧିକା ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କଲୁ।
ଆମେରିକାରେ ନ୍ୟାସନାଲ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ନାମକ ଏକ ସଂସ୍ଥା ଅଛି, ଯେଉଁଥିରେ ଏକ ଡାଟାବେସ୍ ତିଆରି ହେଇଛି, ଯେଉଁ ଡାଟାବେସ୍କୁ ଆମେ କ୍ୟାନ୍ସର ଜିନୋମ୍ ଆଟଲାସ୍ ବୋଲି କହୁଛେ। ତ ସେଇ ଡାଟାବେସ୍ରୁ ଆମେ 12 ପ୍ରକାର ବିଭିନ୍ନ କ୍ୟାନ୍ସର ରୋଗୀଙ୍କର ଜିନ୍ ସମ୍ବନ୍ଧୀୟ ତଥ୍ୟ ସବୁ ସଂଗ୍ରହ ପ୍ରଥମେ କଲେ ଏବଂ ଆମର ଯେଉଁ ପେଟ୍ ଟୁଲ୍ଟିକୁ ୟୁଜ୍ କରିକି ଆମେ ଜାଣିବାକୁ ପାଇଲୁ ଯେ ଏଇ କ୍ୟାନ୍ସର ମାନଙ୍କରେ ବିଭିନ୍ନ ପ୍ରକାର ପାଥୱେ, ସିଗ୍ନାଲିଂ ପାଥୱେରେ ଇମ୍ବାଲାନ୍ସ ସବୁ ରହିଛି। ତେଣୁ ଆମେ ସେଇ ଇମ୍ବାଲାନ୍ସକୁ ନର୍ମାଲାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ଡ୍ରଗ୍କୁ ପ୍ରେଡିକ୍ଟ କଲୁ ଏବଂ ତାକୁ ପରବର୍ତ୍ତୀ ସମୟରେ ୟୁଜ୍ କଲୁ।
ଆଚ୍ଛା, ଆମେ ଏବେ ଯେଉଁ ଡ୍ରଗ୍ଟି ପ୍ରେଡିକ୍ଟ କଲୁ, ସେଟା ଆମର ଠିକ୍ ଭାବରେ କାମ କରୁଛି କି ନାହିଁ ସେଟା ଜାଣିବାକୁ ଆମେମାନେ ପ୍ରଥମେ କିଛିଟା ହ୍ୟୁମାନ୍ କ୍ୟାନ୍ସର ସେଲ୍ ନେଲୁ ଏବଂ ସେମାନଙ୍କୁ ସେଇ ଡ୍ରଗ୍ରେ ଟ୍ରିଟ୍ କରି ଆମେ ସେ କ୍ୟାନ୍ସର ସେଲ୍ର ଗ୍ରୋଥକୁ ପ୍ରଥମେ ରୋକିପାରିଲୁ। ତାପରେ ଆମେ ଏଇ human cancer cell, bladder cancer ସେଲ୍କୁ ମୂଷାମାନଙ୍କ ଦେହରେ ପ୍ରତିରୋପଣ କଲୁ ଏବଂ ପ୍ରତିରୋପଣ କଲା ଫଳରେ ସେ ମୂଷାମାନେ ଟ୍ୟୁମର ଡେଭଲପ୍ କଲେ ଏବଂ ଆମେ ସେଇ ମୂଷାମାନଙ୍କୁ ଆମର ଏଇ ଡ୍ରଗ୍ ଦ୍ୱାରା ଟ୍ରିଟ୍ କରି ଟ୍ୟୁମରର ଗ୍ରୋଥକୁ ସଫଳ ଭାବେ ରୋକିପାରିଲୁ।
ବର୍ତ୍ତମାନ ଏଇ ଯେଉଁ ଡ୍ରଗ୍ଟି ଆମେ ଆବିଷ୍କାର କଲୁ, ତାର ନାମ ହେଉଛି CCT 061827। ଆଉ ଆମ ପାଇଁ ଏହା ଏକ ଖୁସିର ଖବର ଯେ ଏହା ଏକ ନୂତନ କ୍ଲିନିକାଲ ଟ୍ରାଏଲକୁ ଯାଇଛି, ଯେଉଁଥିରେ କି ଆମେ କାନାଇନ୍ ବ୍ଲାଡର କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ପରୀକ୍ଷା କରୁଛୁ। ଆଉ ଏଇ ଆମେ ଭବିଷ୍ୟତରେ ବହୁତ ଆଶାବାଦୀ ଅଛୁ ଯେ ଏହି ଡ୍ରଗ୍ଟି ଫ୍ୟୁଚରରେ ହ୍ୟୁମାନ୍ ହେଲ୍ଥ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ଲାଗିପାରିବ।
ମୁଁ ଆଶିଷ ପଟ୍ଟନାୟକ। ମୁଁ ହେଉଛି ଡକ୍ଟର ଆର୍ଯ୍ୟମାଭ ପଟ୍ଟନାୟକର ବାପା, ବୈଦେଶ୍ୱର ମାଳିସାହି। ମୁଁ ତ ଖୁସି ଅଛି, ଯେହେତୁ ସିଏ ଏଭଳିଆ ଗୋଟେ କାମ କରିକି ଦେଖାଇ ସାରିଲାଣି ରିସର୍ଚ୍ଚ କରିକି। ଏଥିରେ ମୁଁ ଖୁସି, ଆମ ଅଞ୍ଚଳବାସୀ ଖୁସି। ଏଇଆ କହିବି, ହଁ, ତୁ ଭଲ କାମ କରିଛୁ। ବର୍ତ୍ତମାନ ସବୁ ଗଣମାଧ୍ୟମ ଆଉ ସବୁ ପ୍ରିଣ୍ଟ ମିଡ଼ିଆ ସମସ୍ତେ ଆସିକି ଆମକୁ ଆମ ପାଖରେ ପହଞ୍ଚୁଛନ୍ତି। ଏଇଟା ଆମକୁ ଖୁସି ଲାଗୁଛି।
ଆହୁରି ଆଗକୁ ଯାଆନ୍ତୁ, ଆଉ ସଫଳତା।
ଆହୁରି ଆଗକୁ ତୁ ଯା, ଅନ୍ୟ କାମରେ ବି ଆଗେଇ ଚାଲ, ଏହା ଠାକୁରଙ୍କ ପାଖରେ ଆମର ପ୍ରାର୍ଥନା।
ମୁଁ ଆର୍ଯ୍ୟମାଭର ମା। ମୁଁ ଗଣମାଧ୍ୟମରୁ ଏଇ ଖବର ପାଇଲି। ତେଣୁ ମୋ ପୁଅର ସଫଳତା ପାଇଁ ମୁଁ ବହୁତ ଖୁସି। ମୋ ପରିବାର, ମୋ ବନ୍ଧୁବାନ୍ଧବ, ମୋ ସାହି ପଡ଼ିଶା, ମୋ ଗାଁ ସମସ୍ତେ ଏଥିପାଇଁ ଗର୍ବିତ ଅନୁଭବ କରୁଛନ୍ତି। ଆଉ ତା'ର ଏଇ ସଫଳତାରେ ତା'ର ସମସ୍ତଙ୍କର, ମୋ ପରିବାରର ସମସ୍ତଙ୍କର ହାତ ରହିଛି ଏବଂ ସେ ଏତେ ବାଟକୁ ଯାଇଛି, ଆଉ ତା'ର ଆହୁରି ସଫଳତା ହେଉ, ସେଥିପାଇଁ ମୁଁ ମା ଦୁର୍ଗାଙ୍କ ନିକଟରେ ପ୍ରାର୍ଥନା କରୁଛି, ସେ ତା'ର ଉତ୍ତରୋତ୍ତର ଉନ୍ନତି କରୁ।
ଡକ୍ଟର ସୁବିତ ପଟ୍ଟନାୟକ, ପ୍ରସନ୍ନମଣି ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ଆସୋସିଏଟ୍ ପ୍ରଫେସର ହିସାବରେ କାର୍ଯ୍ୟ କରୁଅଛି। ମୋର ନେଟିଭ୍ ପ୍ଲେସ୍ଟା ହେଉଛି ଏଇ ବୈଦେଶ୍ୱର। ଆଜି ଯେଉଁ ଆର୍ଯ୍ୟମାଭ ପଟ୍ଟନାୟକ, ଯିଏ ମୋର ପୁତୁରା ହେବ, ତାର ଯେଉଁ କାର୍ଯ୍ୟକ୍ରମ ଆଜି ଆପଣ ମିଡ଼ିଆ ମାଧ୍ୟମରେ ପ୍ରଚାର ପ୍ରସାର ହେଇସାରିଲାଣି, ସେ ଦିଗକୁ ମୁଁ ଯେତିକି ନ ଯିବି, ତାର ପିଲାବେଳରୁ ଯେଉଁ କାର୍ଯ୍ୟକ୍ରମ, ତା ସହିତ ମୁଁ ଯେତେ ଓତପ୍ରୋତ ଭାବରେ ଜଡ଼ିତ ପିଲାବେଳୁ, ସେ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନାଲିଟିର ପିଲା। ପିଲାବେଳୁ ତାର ଜଣାପଡ଼ୁଥିଲା ଯେ ଭବିଷ୍ୟତରେ କିଛି ଗୋଟେ କାର୍ଯ୍ୟ କରିବ ଏବଂ ସେ କାର୍ଯ୍ୟ କରିକି ଦେଖେଇଲା, ଯାହାକି ଆଜି ସାରା ବିଶ୍ୱ ଚକିତ ହେବାକୁ ଯାଉଛି ତାର ସେ କାର୍ଯ୍ୟକ୍ରମରେ। ଏବଂ ଆଜି ଯେଉଁ ସଫଳତା ସେ ପାଇଛି, ଏ କେବଳ ଆମ ଗାଁ ନୁହେଁ, ଆମ ଅଞ୍ଚଳ ନୁହେଁ, ଆମେମାନେ ନୁହେଁ, ସାରା ବିଶ୍ୱ ମଧ୍ୟ ଚକିତ ହେବାକୁ ଯାଉଛି ତାର ଏଇ କାର୍ଯ୍ୟକ୍ରମ ଫଳରେ। ତେଣୁ ଆଶା କରିବୁ ସେ କାର୍ଯ୍ୟକ୍ରମ ତ ତାର ଚାଲିଛି, ଏ ନିଶ୍ଚିନ୍ତ ରୂପେ ସକ୍ସେସ୍ ହେବ। ଏବଂ କ୍ୟାନ୍ସର ଭଳିଆ ଗୋଟିଏ ଯେଉଁ ରୋଗ, ଯେଉଁଟାକି ଆଜି ପର୍ଯ୍ୟନ୍ତ ତା ଉପରେ ରିସର୍ଚ୍ଚ କରାଯାଉଥିଲା, ତାର ପାଇଁ ନିରାକରଣ ପାଇଁ କିଛି ବ୍ୟବସ୍ଥା ହେଇପାରିନଥିଲା, ତା ଉପରେ ସେ ସଫଳ ହେବାକୁ ଯାଉଛନ୍ତି। ତେଣୁ ଇଏ ନିଶ୍ଚିନ୍ତ ରୂପେ ଭଗବାନଙ୍କର ଆଶୀର୍ବାଦ।
ସୁରଞ୍ଜନ ପଣ୍ଡା, ସରପଞ୍ଚ, ବୈଦେଶ୍ୱର ଗ୍ରାମ ପଞ୍ଚାୟତ। ନାଇଁ, ଇଏ ତ ଆମେ, ମୁଁ ତ ବିଶେଷ କରି ଏଇ ଯେଉଁ ପରିବାରରେ ଯେଉଁଠି ବସିଛେ ଆମେ, ସେଇଠି ଜନ୍ମଲାଭ କରିଛି। ମୁଁ ଏ ପରିବାରର ଗୋଟେ ସଦସ୍ୟ ଭଳିଆ ମୋର ଦୀର୍ଘ ଦିନ ପରିବାର ସହିତ ସମ୍ପର୍କ। ଛୋଟ ପିଲାବେଳୁ ବି ତାକୁ ଜାଣିଛି ଭଲରେ। ସିଏ ଆଜି ଆମେରିକା ଯାଇ ରିସର୍ଚ୍ଚ କରି ଯେଉଁ କ୍ୟାନ୍ସର ଭଳି ଏକ ଦୁରାରୋଗ୍ୟ ବ୍ୟାଧିର ଗୋଟେ ନିରାକରଣର ଔଷଧ ବାହାର କରିଛି, ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ। ସେଥିରେ ଆମେ ବୈଦେଶ୍ୱରର ଏଇଠି ଜନ୍ମ ମାଟିରେ ସିଏ ଏଇଠି ଜନ୍ମ ହେଇଛି, ଏଇ ଜାଗାର ପିଲା, ତେଣୁ ଆମେ ତ ଅତ୍ୟନ୍ତ ଖୁସି।
ବିଶ୍ୱ ଦରବାରରେ ଚମକିଲେ ଓଡ଼ିଆ ଯୁବ ବୈଜ୍ଞାନିକ ଆର୍ଯ୍ୟମାଭ ପଟ୍ଟନାୟକ। କଟକ ଜିଲ୍ଲା ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ମାଳିସାହି ଗ୍ରାମର ଆଶିଷ ପଟ୍ଟନାୟକଙ୍କ ସୁପୁତ୍ର ଆର୍ଯ୍ୟମାଭ ପଟ୍ଟନାୟକ। ପିଲାଦିନେ ସ୍ୱପ୍ନ ଥିଲା ଦିନେ ନା ଦିନେ ବୈଜ୍ଞାନିକ ହେବେ, ତାହା ଆଜି ସଫଳ ରୂପାୟନ ହେଇଛି। ସେଥିପାଇଁ ସାରା ଭାରତବର୍ଷରୁ ଶୁଭେଚ୍ଛାର ସୁଅ ତାଙ୍କ ପାଖକୁ ଛୁଟି ଆସିଛି। ମୂତ୍ରାଶୟ କର୍କଟ ରୋଗର ସଫଳ ରୂପାୟନ ହେଇଛି ଏବଂ ଏହି ରୂପାୟନ ପ୍ରଥମେ କୁକୁର ଦେହରେ ପରୀକ୍ଷଣ କରାଯାଇଛି ଏବଂ କୃତକାର୍ଯ୍ୟ ମଧ୍ୟ ହୋଇଛନ୍ତି। ତେଣୁ ଆଶା ରଖିବୁ ଆଗାମୀ ଦିନରେ ସେ ଆଗକୁ ଯିବେ ଏବଂ ବହୁ କିଛି ନୂଆ ଜିନିଷ ଆବିଷ୍କାର କରିବେ। କଟକ ବାଙ୍କୀରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ବାଙ୍କୀ ମିରର।